ମରିଥାନ୍ତା ଯଦି କୋଳରେ କିଛି ହେଇନଥାନ୍ତା। କେତେ ଛଟପଟ ହେଇକି କେହି ଆମେ ଦେଖିନୁ, ଯୋଉ ଭାରି କଷ୍ଟ ଲାଗୁଛି। ଦେଖିଥାନ୍ତୁ ହେଲେ ଟିକେ ହେଲେ ତାକୁ ଟିକେ ଭଲରେ ଭୁକୁଥିଲା, ବୋବଉଥିଲା ସବୁ। ଦେହ ଖରାପ ବେଳେ ମରିଥାନ୍ତା ହେଲେ ମନ ଦୁଃଖ ଲାଗିନଥାନ୍ତା। ଭଲ କୁକୁରଟା ମୋର ମରିଗଲା, ମତେ ବେଶୀ କଷ୍ଟ ଲାଗୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ବୋଉ ବି ଆଜି ଏମିତିକା ଶୋଇଛି ଯେ ବୋଉ ଉଠିଲା କେତେରେ କହିଲୁ? 7ଟାରେ।
ଗର
ମୋ ଧନ ଲୋ, ମୋ ବାଇଆନୀଟା, ମୋ ଚୁନ୍ଦୁଲି, ମୋ ଗୁଗୁଲି, ମୋ ଗୁଗୁନିଟା, ମୋ ଧନ, ମୋ ଚୁନ୍ଦୁଲି, ମୋ
କାଲି ଆସିଲୁନୁ କମି?
ଏ ତୁ କାଲିଠୁ ଏଇ ଡ୍ରେସ ପିନ୍ଧୁଛୁ, କଣଟା ହେଇଛି?
ଗୁନ୍ଦୁଲି, କହିଲୁ ନାନା।
ତମ ଜେରି ମରିଗଲା, ଗାଧେଇବୁନି ତୁ?
ନାନା।
ଗାଧେଇବୁ।
ନାନା।
କାନ୍ଦେ ନା। ସବୁଦିନ ସକାଳେ ବୋଉ ଏସବୁ କାମ କରେ। ଜେରିର ଝାଡ଼ା ଯେଉଁ ଆସିଥିବ ତାକୁ ଧୁଆ ଧୁଇ, ଝାଡ଼ା ପରିସ୍ରା ଜେରିର ଓ ଖାଇବା ଦେବା, ସବୁ କାମ ବୋଉ କରେ। ଯେଉଁ ଜେରି ଝାଡ଼ା ବସିଥିଲା, ବୋଉ କାଲିଠୁ ପୋଛିନି। ବୋଉ କାନ୍ଦି କାନ୍ଦି ଏବେ ଛାତ ଧୋଉଛି। ବୋଦା ଇଏ ବୋଦି।
ଆଉ ତମେ କଣ ପେଟା?
ମୁଁ ତ ପେଟା, ମୁଁ କହୁଛି ତୁ ବୋଦା ଇଏ ବୋଦି।
ନାଇଁ ନନା ସେ।
ମୁଁ ଆଉ ରଖିନି, କଣ କରିବା, ଜୀବନ କଷ୍ଟ ଦେଇପାରିବିନି।
ନ ରଖିଲେ ବାଇକ୍ ଚୋରି ଚାରି ଭଲ ମନ୍ଦ ହେବ।
କଣ କରିବି କହୁନ? ମୁଁ ଆଉ ଘରେ ରଖିପାରିବିନି କି ମୁଁ ଏତେ କଷ୍ଟ ଭୋଗିବିନି। ଉପରକୁ ସୁଦ୍ଧା ଯାଇପାରୁନି। ମୁଁ ସକାଳୁ ସୁଦ୍ଧା ଉଠିଲି, ରାତି ସାରା ସେ ଖାଲି ତାରି କଥା ମନେ ପଡୁଛି। ରାତି ସାରା ଡର ମାଇଲା ତା ଭିତରେ ତାକୁ କବାଟ ଦେଇଦେଲି। ମୁଁ ଆଜି ଉଠିଲିନି ଟୋଟାଲି, ଥଣ୍ଡା ମାଡ଼ିବ ବୋଲି ଉଠିଲିନି। ଉଠିଲି ମାନେ ତାକୁ ଫିଟେଇବି, ଖେଳିବ ସେଇଠି ଚଢ଼ିଲା ଖେଳିବ। ମତେ କଣ ହେଇଯାଉଛି ମୋର, ରଖିବି। ଭାଇନା କହୁଛନ୍ତି ଆଉ ଗୋଟେ ରଖ, ଭଲ ନୁହଁ, ଆଉ ଗୋଟେ ରଖ, ଏଇଟା ଭଲ ନୁହଁ, ରଖ। ଯେକୌଣସି ଜନ୍ତୁ ରଖ। 11 ବର୍ଷ ପୁଣି ରହିଲା ଜେରି ନା, 11 ବର୍ଷ, ଏ ତ 3 ବର୍ଷ ହେଇନି ୟାକୁ।
ମୁଁ ସେଇଟା ଜୋତା ଗୋଟେ ଇଏ ମୁଁ ତାକୁ ନେଇକି ଆଣ ତାକୁ ଭିଜି ହେଉଥିଲା, ସେ ଭାବିଲା ତଳକୁ ଯିବି ବୋଲି, ମୁଁ ତାକୁ ନେଇ ଛାତ
ତଳକୁ ଆସିବ ବୋଲି ବା ସେ ତା ଉଦ୍ଦେଶ୍ୟ ତଳକୁ। ମୁଁ ଦୁଆର ଓଳଉଛି, ଖାଲି ଭୁକିଲା, ମାନେ ମତେ ତଳକୁ ନେ ତଳକୁ।
ଯେତେ ଦିନ କାଲି ମନେ ପଡ଼ିଲାନି, ତାକୁ ପକେଇ ଇଏ କଲା ବେଳେ ତା ଫିତାଟା ଖୋଲିବାକୁ ଫିତାଟା ଖୋଲିଲା।
ଫିତା ଖୋଲି ଦେଇଛି ମୁଁ।
କୁକୁରମାନଙ୍କ ପାଖକୁ ଭୂତ ପ୍ରେତ ବି କେହି ଆସିପାରିବେନି।
ଭୂତ ପ୍ରେତ କେହି ଯିବେନି ବା। ମାନେ ଏତେ କଷ୍ଟ ହେଇଛି ଯେ ଘୁଙ୍ଗୁର ତ ଏଠି ରହିଲା, ତା ପାଟିକି ଯିବ କେମିତି?
ଏମିତି କେବେ ରହିପାରିବନି।
ତାପରେ ସୂତା କାହିଁ ତାର?
କାମୁଡ଼ି
ସୂତା ତ ମୁଁ ଏତେ ଓଳେଇଲି ଘର ଛାତ ଚାରିପଟ ଯାକ, ସୂତା ନାହିଁ। ଘୁଙ୍ଗୁର ପଇଲା କେମିତି? ମୁଁ କହିଲି ଏ ହେଇ ଦେଖିବା, ଆଇଲ ଆଇଲ ଜେଲି କଣ ଆଜି ବୋଉ ବୋଉ କଣ ତିନିଥର ଡାକିଲା ନା ତା ହଉ ଭଲ ହେଇଗଲା। କିନ୍ତୁ ବାପାକୁ ଅନେଇଛି, ଜେଲି ଭଲ ହେଇଗଲା, ହଉ ଠିକ ଅଛି। ବାପା ଯେମିତି ସେମିତି ଚାଲିଲା ଗାଡ଼ି ଉପରକୁ ଗଲା ବେଳକୁ ବାପାକୁ ଏମିତି ଅନେଇଦେଲା। ଆଉ ଅନେଇଦେଲା ଯେମିତି ବାପା ସେଠୁ ମୁଁ କହିଲି ଗୋଳିକି ରଖିଛି, ସେରେଲାକ୍ ଖାଉଥିଲା, ସେରେଲାକ୍ ଟିକେ ଦେଇଦେଲୁ। ଦୁଇ ଢୋକ ତିନି ଢୋକ ଖାଇଲା। କହିଲେ ହଉ ତୁ ଭଲ ହେଇଯିବୁ, ପାଟି ସେରେଲାକ୍ ତୁ ଭଲ ହେଇଯିବ। ତାକୁ ଆଉଁସି ଦେଲେ, ତଳକୁ ଆଇଲୁ। ଘାଣ୍ଟିଆ ହେଇଥିଲା, ବଢ଼ା ହେଇଛି ତ ଖାଲି ଖାଇଛନ୍ତି ବାପା ଏକୁଟିଆ, ଆମେ କେହି ଖାଇନୁ। ଦୁଇଟା ଯାକ କୁକୁର ମାନେ ଆମେ କେହି ଖାଇନୁ।
ହଁ।
ଘାଣ୍ଟିଆ ବାପା କେବଳ ଖାଇଛନ୍ତି। ବାପା ଖାଇଲେ। ତାପରେ ବୋଉ ହେଲା ଉପରକୁ ଗଲି, ମୁଁ କହିଲି କାଇଁ କ'ଣ? ପୁଣି ଥରେ ଡାକିଲା। ଆଉ ଖୁସି ମୋତେ କହିଲା ବୋଉ ଦୁଇଥର ତିନିଥର କିଏ ବୋଉ ବୋଉ ଡାକୁଛି ଦେଖିଲ। ମୁଁ ଭାବୁଛି ବୋଧେ ଏ ଯୋଉ ଆମ କ'ଣ ତା ନା ସୁନ୍ଦରୀ କି ସାଇ ହେଇଥିବେ। ମୁଁ ଯାଇକି ଦେଖୁଛି, ଦେଖିଲା ସେମାନେ ନୁହଁ। ପୁଣି ଥରେ ଯେତେବେଳେ ଡାକିଲା, ଖୁସି କହିଲା ବୋଉ ଜେରି।
କହୁଛି ବୋଉ ବୋଉ ଡାକୁଛି। ଉପରକୁ ଗଲି ଆଉ ଉପରକୁ ଯାଇକି ଏମିତି ତ ଆଉ ଏମିତି ଚକା ପକେଇଦେଲି, ଏମିତି ଚକା ପକେଇଦେଲି।
କୋଳରେ ଶୋଇଥିଲା।
ମୋ ମୁହଁକୁ ଏମିତି ଅନେଇଲା, ପାଣି ଟିକେ ଦେଲି, ତାକୁ ଆଉଁସି ଦେଲି। ତିନିଥର ତ ହେଙ୍କା ଟେକିଛି। ମଣିଷ ଜୀବନ ଯେମିତି ତାଙ୍କ ଜୀବନ ସେମିତି। ତିନିଥର ତ ହେଙ୍କା ଟେକିଛି, ଶେଷ ଆଉ।
ବାପାଙ୍କୁ କେହି ଦେଖିପାରିବେ।
ଘରକୁ ତାକୁ ଜବରଦସ୍ତି ପେଲିଲେ ସୁଦ୍ଧା ସେ ଘରକୁ ସେ ଯାଏନି, ସେ ଯିବନି ଟୋଟାଲି। ବାନ୍ଧିଲେ ବି ବାହାରେ ରହିବ, ଏପଟେ ରହିବ, ସେପଟେ ରହିବ, ଘରକୁ ଯିବନି।
ବାହାରେ ବୁଲିବ।
ଆମେ କ'ଣ ବାନ୍ଧିଛୁ ତାକୁ? ଦି ଜଣ ଯାକ ବସିଲି, କାହାକୁ ବାନ୍ଧିନି। ବାପା ପରା ଫିଟେଇଲେ, ମୁଁ ବା ଡରିଲି ବୋଲି ବାପା ଯାଇକି ଫିଟେଇଲେ। ଦେଖି ଯେ ମନକୁ ନ ବନ୍ଧା ହେଇକି ମନକୁ ସେଇ ଘରେ ହିଁ ଶୋଇକି ମନ ସେଇ ଘରେ ବସେଇଥିଲି ଚୁଲିରେ। ମୁଁ ଟିକେ ଶୀଘ୍ର ବେଗା ବେଗି ଦେଇଦେବି ଯେ ତାର ଆଉ ବାନ୍ତି ଫାନ୍ତି ହବନି, ଜୀର୍ଣ୍ଣ ହେଇଯିବ, ରାତିକି ଆଉ ଦେବିନି କିଛି, ଅଳ୍ପ କିଛି ଟିକେ ଦେବି। ଆଉ ମୁଁ ଚିକେନ ବସେଇଥିଲି ଚୁଲିରେ, ଭାତ ଯେମିତି ରନ୍ଧା ହେଇଗଲା, ମୁଁ କହିଲି ବୋଉ ଆଣ ଭାରି ଚିକେନ ଜେରିର, ଜେରିର ନେଇକି ବସେଇଛି। ଖାଇ ଦେଇକି ଯାଇଥାନ୍ତି, ତାକୁ ଦେଇଥାନ୍ତି ଖାଇବାକୁ, ଆମେ ଦେଖିଥାନ୍ତୁ। ଆଉ ଯୋଗୁକୁ ତମେ ଫୋନ ନ କରିବାକୁ ସେ ଦିଟା ପିଲା ନ ଆସୁଣୁ, ଡେରି ଡେରି ହଉଛି। ଜେରି କୁଆଡ଼େ ଗଲା, କୁଆଡ଼େ ଗଲା? ବୋହୂ ଯେମିତି ଯାଇ ଦେଖି ଦେଇଛି, ଦେଖିଦେଲା, ଏମିତି ଅନେଇଛି। ସେ ଆର ବର୍ଷ ଗଲୁ ଆମେ ସମସ୍ତେ ଗଲେ, ଖୁସି ରହିଲା। ଜେରି ଅଛି, ତମେ ଯାଅନି, ଜେରି ଅଛି। ସେ ଏକୁଟିଆ ରହିଥିଲା, ଆମେ ସମସ୍ତେ ଯାଇଥିଲେ। ମତେ ତ ଓଳା ନା, ମତେ ଖେଳା ହେଲା। ବାପା ତାକୁ ଉପରକୁ ନଉଛନ୍ତି, ସେ କହୁଛି ମୁଁ ଯିବି ତଳକୁ, ମତେ ଉପରକୁ ନିଅନି, ମୋରି ପାଖକୁ ଯିବି। ମତେ ଦୁଃଖ ଲାଗୁଛି କଣ ଆଉ କହୁ।
କାଲି କାଲି ତାର କାଇଁ ନଉଥିଲା?
ବୋଉ ବା ମେନେ ତାର ଧୁଆ ଯୋଉ ବାନ୍ତି କରିଥିଲା, ଧୁଆ କରିବ ଏଇନା କହିବ।
ଧୋଇବି ନା, ବାନ୍ତି ଧୋଇବି? ତଳେ ଠିଆ ହେଲେ ସେ ସେଇଆକୁ ଚାଟିଦବ କି କଣ କରିବ। ତାକୁ ନେଇକି ଯାଉ ଉପରକୁ। ଉପରକୁ ନେଇକି ଗଲା ବେଳକୁ ମରିଥାନ୍ତା ଯଦି କୋଳରେ କିଛି ହେଇନଥାନ୍ତା। କେତେ ଛଟପଟ ହେଇକି କେହି ଆମେ ଦେଖିନୁ, ଯୋଉ ଭାରି କଷ୍ଟ ଲାଗୁଛି। ଦେଖିଥାନ୍ତୁ ଟିକେ ହେଲେ ତାକୁ ଟିକେ ଭଲରେ ଭୁକୁଥିଲା, ବୋବଉଥିଲା ସବୁ। ଦେହ ଖରାପ ବେଳେ ମରିଥାନ୍ତା ହେଲେ ମନ ଦୁଃଖ ଲାଗିନଥାନ୍ତା। ଭଲ କୁକୁରଟା ମୋର ମରିଗଲା, ମତେ ବେଶୀ କଷ୍ଟ ଲାଗୁଛି।
ବୋଉ, ତା ଘୁଙ୍ଗୁର କେମିତି କିରେ ପଇଲା?
କିଏ ଜାଣି, ମୁଁ ବା ଦେଖି ମୁଁ ଯୋଉ ଛାତ ଓଳେଇଲି, ଫିନାଇଲ ପକେଇକି ଓଳଉଥିଲି, କଣରେ ପଡ଼ିଛି ଠାକୁର ଘର ଏଇ ଯୋଉ ଉପର କଣରେ ପଡ଼ିଛି ଘୁଙ୍ଗୁର। ମାନେ ସୂତା କୁଆଡ଼େ ଗଲା? ଆଉ ସୂତା ଖୋଜିଲି, ସୂତା ଆଉ ପାଇଲିନି। ଓଳେଇଲି ଓଳେଇଲି, ବସିକି କାନ୍ଦିଲି। ବୋଲିକି ମୋତେ ବେକକୁ ଏମିତି ଏମିତି ଯୋଉ କରିଛି, ମୋତେ ଛିଟିକି ପଡ଼ିଛି ଭାବୁଛି।
କି ପାଣି ଫାଣି ଦେଇଥିବ ତା ତଣ୍ଟି ଫଣ୍ଟି ଶୁଖିଗଲାଣି ତ।
ପାଣି ଥିଲା, ପାଣି ତାର ଯୋଉ ଇଏ ଦିହରେ ସେଇଥିରେ ସବୁବେଳେ ପାଇଁ ପାଣି।
ଲୋରି
ORS ପାଣି ବା ଦେଇକି ଆସିଥିଲି ମୁଁ। କହିନି କ'ଣ ତା ନାଁ ମନେ ପଡ଼ୁନି।
ବିଭୁ।
ବିଭୁ କହିଲା ତାକୁ ଟିକେ ORS ମାଉସୀ 10-15 ଦିନ କି 20 ଦିନ ଖଣ୍ଡେ ଦବ, ଆଉ ସେରେଲାକ୍ ଦବ।
କେମିତି ଲାଗୁଛି? ହଉ, ଭଲ ଲାଗୁନି। ପଖାଳ ଖାଇଥିଲି ବା, ପଖାଳ।
ଆଉ ସେ ଜେଜେ ଝିଅ ଅଛି ଦେଖିଲୁ।
ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍।